ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଅଳ୍ପ ସମୟ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବାକୁ ଯିବା। ତେବେ ବେଳେ ବେଳେ କେତୋଟି ଖବର ଆମମାନଙ୍କୁ ବିଚଳିତ କରି ପକାଏ। ହୁଏତ ଆପଣମାନେ ଟେଲିଭିଜନ ମିଡିଆ ମାଧ୍ୟମରେ କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ ଏଇ ଅଳ୍ପ ଦିନ ତଳର, ଗୋଟେ ଦୁଇ ଦିନ ତଳର ଘଟଣା ଦେଖିଥିବେ। ଯାଜପୁର ପାଖରେ ଏକ ଗୋଟେ ଜାଗାରେ ଆଉ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ, ଯିଏକି କାନାଡାର ସିଟିଜେନସିପ ପାଇଛନ୍ତି, ଯେ କାନାଡାର ନାଗରିକ ଅଟନ୍ତି, ସେ ଆସି ଗୋଟେ ଘରୋଇ ପ୍ରାର୍ଥନାରେ ପ୍ରଭୁଙ୍କର ପ୍ରଶଂସା ଆରାଧନା କରୁଥିଲା ବେଳେ କିଛି ବଜରଙ୍ଗ ଦଳ ଲୋକ ପଶି ଆସିଲେ ଆଉ ସେଠି ଧମକ ଚମକ ଦେଇଛନ୍ତି, ତାଙ୍କ ହାତରୁ ଟଙ୍କା ଛଡେଇ ନେଇଛନ୍ତି, ପାସପୋର୍ଟ ଛଡେଇ ନେଇଛନ୍ତି, ଆଉ ସେଠି ବହୁତ ହୋ ହଲ୍ଲା କରିଛନ୍ତି ଆଉ ଲୋକମାନଙ୍କୁ ଭୟ ମଧ୍ୟ ଦେଖେଇଛନ୍ତି। ତେବେ ଏହା ଅତି ପରିତାପର ବିଷୟ ଅଟେ। ଅନ୍ୟ ପାଖରେ ଆମ ଦେଶର ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରେ ଯାଇଛନ୍ତି, ଅଫିସିଆଲ ଟୁରରେ। ଆମେରିକା ରାଷ୍ଟ୍ରପତିଙ୍କ ସାଙ୍ଗରେ ତାଙ୍କର ସାକ୍ଷାତ ଚାଲିଛି। ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କୁ ଆମ ଦେଶର ଅଳ୍ପ ସଂଖ୍ୟକ ଲୋକମାନଙ୍କର ଯତ୍ନ ନେବା ପାଇଁ ତାଙ୍କୁ ପରାମର୍ଶ ଦଉଛନ୍ତି, କାରଣ ଭାରତରେ ଯାହା ଯାହା ଘଟୁଅଛି ସବୁ ଖବର ବିଶ୍ୱ ସାରା ଯାଉଛି। ବର୍ତ୍ତମାନ ମଣିପୁର ଜଳୁଛି, 50 ଦିନ ଉପରେ ହେଲାଣି, ଅନେକ ଲୋକଙ୍କ ପ୍ରାଣହାନି ହେଇଛି, ଅନେକ ଧନ ଜୀବନ କ୍ଷୟକ୍ଷତି ଘଟିଛି। ଏସବୁ ଖବର ଆନ୍ତର୍ଜାତିକ ସ୍ତରରେ ସମସ୍ତେ ପ୍ରାୟ ଜାଣିପାରୁଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ସେ ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ମୁଁ ଯଦି ରାଷ୍ଟ୍ରପତି ଥାଆନ୍ତି ତାହେଲେ ମୁଁ ନରେନ୍ଦ୍ର ମୋଦିକୁ କହିଥାନ୍ତି ନିଜ ଦେଶର ଅବସ୍ଥାକୁ ସମ୍ଭାଳନ୍ତୁ, ନହେଲେ ଦେଶ ଭାଗ ଭାଗ ହେଇଯିବ। The country will pull apart. ତାମାନେ ଦେଶ ଟୁକୁଡ଼ା ଟୁକୁଡ଼ା ହେବାର ସମ୍ଭାବନା ଅଛି ବୋଲି ଆମେରିକାର ପୂର୍ବତନ ରାଷ୍ଟ୍ରପତି ସେ ଏଇ କଥା କହିଛନ୍ତି। ଏହା ବହୁତ ବଡ କଥା ଅଟେ। ଆଉ ସେଇଠି ଗୋଟେ ପ୍ରେସ୍ କନଫରେନ୍ସ ହେଇଛି, ଯୋଉଥିରେ କି ଆମମାନଙ୍କର ପ୍ରଧାନମନ୍ତ୍ରୀ, ଯିଏକି ଭାରତରେ କେବେ ପ୍ରେସ୍ କନଫରେନ୍ସ କରନ୍ତି ନାହିଁ, ଆମେରିକା ଯାଇଛନ୍ତି, ଆମେରିକାରେ ପ୍ରେସ୍ କନଫରେନ୍ସ କରିବାକୁ ପଡୁଛି। ଆଉ ସବୁଠାରୁ ରୋଚକ ବିଷୟ, ପ୍ରେସ୍ କନଫରେନ୍ସରେ ଜଣେ ଆଉ ମହିଳା ପତ୍ରକାର ତାଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ ମାଇନରିଟି ମାନଙ୍କ ପାଇଁ କଣ କରୁଛନ୍ତି? ଭାରତରେ ଏତେ ହ୍ୟୁମାନ ରାଇଟ୍ସ ଇସ୍ୟୁ ହଉଛି, ମାନବାଧିକାରର ହନନ ହଉଛି, ଆଉ ଅଳ୍ପ ସଂଖ୍ୟକ ଲୋକଙ୍କ ପ୍ରତି ତାଡ଼ନା ଘଟୁଛି, ଆପଣଙ୍କ ସରକାର ଆସିଲା ପରେ ଅଧିକ ହଉଛି, ଆପଣ ସେମାନଙ୍କୁ କେମିତି ସୁରକ୍ଷା ଦେବେ, କଣ କରୁଛନ୍ତି ଆପଣ? ସେଥିରେ ଉତ୍ତର ଦେବାକୁ ତାଙ୍କୁ ବହୁତ କଷ୍ଟ ହେଲା। ଆମ ଦେଶର ପ୍ରଧାନମନ୍ତ୍ରୀ ଇୟରଫୋନକୁ ବାହାର କରିଦେଲେ, ବଡ ଆଟିଟ୍ୟୁଡ ଦେଖେଇଲେ ଆଉ ଗୋଟେ ଭାଷଣ ଦେଇଦେଲେ। ହଁ, ଭାରତ ହଉଛି ଗୋଟେ ଗଣତାନ୍ତ୍ରିକ ଦେଶ, ଏଥିରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, ସମସ୍ତେ ମିଳିତ ଭାବରେ ଆମେ ରହୁଛୁ, ଗଣତାନ୍ତ୍ରିକର ଯୋଉ ମୂଲ୍ୟବୋଧ ଆମମାନଙ୍କ ଡିଏନଏ ରେ ଅଛି। ବହୁତ ବଡ କଥା କହିଲେ। କହିବା ପାଇଁ କଥାଟା ସୁନ୍ଦର, କିନ୍ତୁ ଦେଶର ହକିକତ ବା ଦେଶର ଯୋଉ ବର୍ତ୍ତମାନ ଯୋଉ ବାସ୍ତବିକ ଛବି ତାଠାରୁ ବାସ୍ତବରେ ଅନେକ ଦୂରରେ। ଓଡ଼ିଶାରେ ସେ ପ୍ରକାର ଘଟଣା ସବୁ ଘଟି ଚାଲିଛି। ଆଉ ଛତିଶଗଡ଼ରେ, ମଣିପୁରରେ, ଉତ୍ତରପ୍ରଦେଶରେ, ଗୁଜୁରାଟରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ ମୁସଲମାନ ମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ ସବୁବେଳେ ଟାର୍ଗେଟ କରାଯାଉଛି। ଅସହିଷ୍ଣୁତା ବଢି ବଢି ଯାଉଛି। ବଡ ଦୁଃଖର ବିଷୟ, ଏଇ ପ୍ରକାର ଏକ ଅସହିଷ୍ଣୁ ପରିସ୍ଥିତିରେ ଦେଶ ଯାଉଛି, କାରଣ ଶାସକ ଦଳ ଜାଣିଗଲେଣି ଯେ ସେମାନଙ୍କର ବର୍ତ୍ତମାନ ଆଉ ଲୋକ ସପୋର୍ଟରେ କେହି ନାହାନ୍ତି। ତେଣୁ ଧର୍ମାନ୍ଧତା, ଧର୍ମର ଧାର୍ମିକ ଉନ୍ମାଦନାକୁ ବୃଦ୍ଧି କରି ସେମାନେ ଦେଶରେ ପୁନର୍ବାର ଅସ୍ଥିରତା ଆଣିବେ ଆଉ ଏ ପ୍ରକାର ସବୁ କରିବେ ବୋଲି ସମସ୍ତେ ଆଶା କରୁଛନ୍ତି। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ପ୍ରକାର ପରିସ୍ଥିତିରେ ଖ୍ରୀଷ୍ଟିଆନ ବିଶ୍ୱାସୀ, ଖ୍ରୀଷ୍ଟ ମଣ୍ଡଳୀ ଜାଗ୍ରତ ଭାବରେ ଆମମାନେ ଧୈର୍ଯ୍ୟ ଧରି ପ୍ରାର୍ଥନାରେ ସ୍ଥିର ରହୁ, କାରଣ ଏଇ ଜଗତ, ଏଇ ପୃଥିବୀ ଆମମାନଙ୍କର ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଏଠି ଆମମାନଙ୍କୁ ବିଶ୍ରାମ ମିଳିବ ନାହିଁ। ଏଠି ନିଜ ଲୋକ ତ ପଚାରୁନାହାନ୍ତି, ପର କଥା କାହିଁକି? ଖ୍ରୀଷ୍ଟିଆନ ମାନେ ହେଇକିରି ଖ୍ରୀଷ୍ଟିଆନ ମାନଙ୍କୁ ସହି ସମ୍ଭାଳି ପାରୁନାହାନ୍ତି, ବିଶ୍ୱାସୀ ହେଇକିରି ଆଉ ଜଣେ ବିଶ୍ୱାସୀକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ଅନ୍ୟମାନଙ୍କ କଥା କଣ କହିବା? ପ୍ରଥମେ ନିଜ ଘରକୁ ଆମେ ସଜାଡ଼ିବାକୁ ଚେଷ୍ଟା କରିବା ଉଚିତ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ସମୟରେ ଆମମାନଙ୍କ ମଧ୍ୟରେ ଏକତା, ପ୍ରେମ, ଦୀର୍ଘସହିଷ୍ଣୁତା, ଆଧ୍ୟାତ୍ମିକତା ଅଧିକ ବଢିବା ଆବଶ୍ୟକ। ତାହେଲେ ଆମମାନେ ଦେଶର ପରିସ୍ଥିତିରେ ଆମମାନେ ନିଜକୁ ରକ୍ଷା କରିପାରିବା। ନହେଲେ ପରିସ୍ଥିତି ଏ ପ୍ରକାର ହେଲା ବେଳେ ଯଦି ଖ୍ରୀଷ୍ଟୀୟ ବିଶ୍ୱାସୀ ମାନେ ପରସ୍ପର ମଧ୍ୟରେ ଏକତାରେ ନାହାନ୍ତି, ପ୍ରେମରେ ନାହାନ୍ତି, ଉତ୍ତମ ବୁଝାମଣାରେ ନାହାନ୍ତି, ତାହେଲେ ଶତ୍ରୁକୁ ବହୁତ ସୁଯୋଗ ମିଳିଯାଏ। ସେ ତ ସିଂହ ପ୍ରାୟ ଗର୍ଜନ କରି ଖୋଜି ବୁଲୁଛି କାହାକୁ ଗ୍ରାସିବ। ଅତଏବ ବିଶ୍ୱାସରେ ସ୍ଥିର ରହି, ଜାଗ୍ରତ ରହି, ବିଶ୍ୱାସରେ ସ୍ଥିର ହୋଇ ଶୈତାନକୁ ପ୍ରତିରୋଧ କରିବା ଆବଶ୍ୟକ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଗୋଟେ ବାକ୍ୟ ପଢିବା, ପ୍ରଥମ ଥେସଲନୀକୀ 2 ପର୍ବ 15 ଆଉ 16 ବରଂ 14 ପଦରୁ ପଢୁଛି। ଲେଖା ଅଛି, କାରଣ ହେ ଭାଇମାନେ, ତୁମେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥିବା ଯିହୁଦା ଦେଶସ୍ଥ ମଣ୍ଡଳୀ ସମୂହର ଅନୁକାରୀ ହୋଇଅଛ। ଯେଣୁ ସେମାନେ ଯିହୁଦୀମାନଙ୍କ ଦ୍ୱାରା ଯେଉଁ ସବୁ ଦୁଃଖ ଭୋଗ କରିଥିଲେ, ତୁମେମାନେ ମଧ୍ୟ ସ୍ୱଜାତିମାନଙ୍କ ଦ୍ୱାରା ସେଇ ସବୁ ଦୁଃଖ ଭୋଗ କରିଅଛ। ନିଜ ଲୋକ ନିଜକୁ ଦୁଃଖ ଦଉଛନ୍ତି, ଭାରତୀୟ ଲୋକ ଭାରତୀୟ ଲୋକଙ୍କୁ ମାରୁଛନ୍ତି, ଓଡ଼ିଆ ଲୋକ ଓଡ଼ିଆ ଲୋକଙ୍କୁ ମାରୁଛନ୍ତି, ନିଜ ଲୋକ ନିଜ ଲୋକଙ୍କୁ ଦୁଃଖ ଦଉଛନ୍ତି। ସେଇ ଯିହୁଦୀ ମାନେ ପ୍ରଭୁ ଯୀଶୁଙ୍କୁ ପୁଣି ଭାବବାଦୀ ମାନଙ୍କୁ ମଧ୍ୟ ବଦ୍ଧ କରିଥିଲେ ଆଉ ଆମ୍ଭମାନଙ୍କୁ ତାଡ଼ନା କଲେ। ସେମାନେ ଈଶ୍ୱରଙ୍କ ଅସନ୍ତୋଷ ପାତ୍ର ଓ ସମସ୍ତ ମାନବ ଜାତିର ବିପକ୍ଷ। କାରଣ ବିଜାତି ମାନଙ୍କର ପରିତ୍ରାଣ ନିମନ୍ତେ ସେମାନଙ୍କ ନିକଟରେ ପ୍ରଚାର କରିବାକୁ ସେମାନେ ଆମ୍ଭମାନଙ୍କୁ ବାଧା ଦିଅନ୍ତି। ବିଜାତି ମାନଙ୍କର ପରିତ୍ରାଣ ନିମନ୍ତେ ସେମାନଙ୍କ ନିକଟରେ ପ୍ରଚାର କରିବାକୁ ସେମାନେ ଆମ୍ଭମାନଙ୍କୁ ବାଧା ଦିଅନ୍ତି। ଏହି ପ୍ରକାରେ ସେମାନେ ସର୍ବଦା ଆପଣା ଆପଣାର ପାପ ପରିପୂର୍ଣ୍ଣ କରୁଥାନ୍ତି, କିନ୍ତୁ ସେମାନଙ୍କ ଉପରେ କ୍ରୋଧ ସମ୍ପୂର୍ଣ୍ଣ ରୂପେ ବର୍ତ୍ତିଲାଣି। ଏହା ଯିହୁଦୀମାନଙ୍କ କଣ୍ଟେକ୍ସଟରେ ଲେଖାଯାଏ, କାରଣ ଯିହୁଦୀମାନେ ଯୀଶୁଙ୍କୁ ବିରୋଧ କଲେ ଆଉ ଖ୍ରୀଷ୍ଟିଆନିଟି ବା ଯୀଶୁଙ୍କ ବିଶ୍ୱାସୀ ମାନଙ୍କୁ ବିରୋଧ କଲେ। ଆଉ ବିଜାତି ମାନଙ୍କ ନିକଟରେ ଏଇ ସତ୍ୟତା ଯେପରି ନ ଯିବ, ସେଥିପାଇଁ ବିଜାତି ମାନଙ୍କୁ ମଧ୍ୟ ସେମାନେ ଉକସାଇଲେ, ବିଜାତି ମାନଙ୍କୁ ମଧ୍ୟ ସେମାନେ ଅସ୍ଥିର କରିଦେଲେ, ସୁସମାଚାର ପ୍ରଚାର କରିବାକୁ ଆଉ ଦେଲେ ନାହିଁ। ସେଇ ପ୍ରକାର ଗୋଟେ ପରିସ୍ଥିତି ଯିହୁଦୀ ମାନେ ସୃଷ୍ଟି କରିଦେଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଏହା ଆମମାନଙ୍କର ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାକୁ ଦେଖିଲେ ଆମେ ଜାଣୁ ଯେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏଇ ସୁସମାଚାର ପ୍ରଚାରକୁ ବିରୋଧ କରୁଅଛନ୍ତି। ସୁସମାଚାର ପ୍ରଚାରର ବିରୋଧରେ ସେମାନେ ସବୁବେଳେ ଠିଆ ହେଇଛନ୍ତି। ଲୋକମାନେ ପରିତ୍ରାଣ ନ ପାଆନ୍ତୁ, ଲୋକମାନେ ଶାନ୍ତିରେ ନ ରୁହନ୍ତୁ, ଅଶାନ୍ତି କରୁଛନ୍ତି। କୋଉ ଧର୍ମ ଅଶାନ୍ତି କରିବାକୁ ଶିକ୍ଷା ଦିଏ? ସେମାନେ କହୁଛନ୍ତି ତୁମେ ଧର୍ମାନ୍ତରୀକରଣ କରିବାକୁ ଆସିଗଲ, ଟଙ୍କା ପଇସା ଦେଇକି ଧର୍ମାନ୍ତରୀକରଣ କଲ। କେହି କାହାକୁ ଟଙ୍କା ଦେଇକି ଧର୍ମାନ୍ତରୀକରଣ କରିପାରିବେ ନାହିଁ ଆଜ୍ଞା। ଧର୍ମାନ୍ତରୀକରଣ ବିବେକର ସହିତ, ହୃଦୟର ସହିତ ହୁଏ। ଧର୍ମାନ୍ତରୀକରଣର ଶବ୍ଦ ହିଁ ନାହିଁ। ଧର୍ମରୁ କିଏ କାହାକୁ ଅନ୍ତର କରିପାରିଲାଣି? ଧର୍ମ ସବୁବେଳେ ସ୍ଥିର ରହେ। ଅଧର୍ମରୁ ଅନ୍ତର ହେବା ଉଚିତ। ଏଇ ଯୋଉ ମାଡ଼, ଗାଳି, ଗୁଣ୍ଡାଗିରି, ଦାଦାଗିରି, ଖରାପ ଭାଷା, ଏଇସବୁ କୋଉ ଧର୍ମ? ତାକୁ କଣ ଧର୍ମ କହନ୍ତି? ସେଇ ଧର୍ମରେ ରହିବେ ବି କାହିଁକି ଲୋକ? ଯୋଉଠି ଶାନ୍ତି ନାହିଁ, ଯୋଉଠି ପ୍ରେମ ନାହିଁ, ଯୋଉଠି ସମ୍ମାନ ନାହିଁ, ଯୋଉଠି ଜାତିଭେଦ କହିକି ଲୋକମାନଙ୍କ ଉପରେ ଜୁଲୁମ ଚାଲିଛି। ହଁ, ନିଜ ଲୋକକୁ ତ ନିଜେ ପ୍ରେମ କରୁନାହାନ୍ତି କାହିଁକି? ଜଣେ ୟୁଟ୍ୟୁବର ଆଉ ପାଟନାର ଖାନ ସାର୍ ବୋଲି ଜଣେ ଅଛନ୍ତି, ବହୁତ ଫେମସ ୟୁଟ୍ୟୁବର। ସେ ଜଣେ ଏଜୁକେସନାଲିଷ୍ଟ ଆଉ ଲୋକମାନଙ୍କୁ, ସେ ପିଲାମାନଙ୍କୁ, ବିହାରର ପିଲାମାନଙ୍କୁ ବହୁତ ଭଲ ଏଜୁକେସନ ଦିଅନ୍ତି। ସୁନାମଧନ୍ୟ ଜଣେ ୟୁଟ୍ୟୁବର। ଥରେ ସେ ଗୋଟେ ଭିଡିଓରେ କହିଛନ୍ତି, ଖ୍ରୀଷ୍ଟିଆନିଟି ଏତେ ଜୋରରେ ବଢୁଛି କାହିଁକି? ସମଗ୍ର ପୃଥିବୀରେ ଖ୍ରୀଷ୍ଟିଆନିଟିକୁ ଲୋକ ପସନ୍ଦ କାହିଁକି କରୁଛନ୍ତି? ଆଉ ସେ କହୁଥିଲେ, ଖ୍ରୀଷ୍ଟିଆନ ମିଶନାରୀ ମାନେ କେବେ କାହାକୁ ଟଙ୍କା ପଇସା ଦେଇକିରି, ଲାଲଚ ଦେଇକିରି କେବେ ଧର୍ମାନ୍ତରୀକରଣ କରିନାହାନ୍ତି। ସେମାନଙ୍କର ଜୀବନ, ସେମାନଙ୍କର ସେବା, ସେମାନଙ୍କର ତ୍ୟାଗ, ପ୍ରେମ ଲୋକମାନଙ୍କୁ ଆକର୍ଷଣ କରିଛି। ଆଉ ସେ କହିଥିଲେ ଯେ ଖ୍ରୀଷ୍ଟିଆନ ମାନେ ଯୋଉ ସେବା କରୁଛନ୍ତି, ଯୋଉ ପ୍ରେମ କରୁଛନ୍ତି, ଖ୍ରୀଷ୍ଟିଆନ ମାନଙ୍କର ଯୋଉ ସେମାନେ କଣ କରନ୍ତି? ଆମ ଦେଶରେ ହିନ୍ଦୁ ଧର୍ମ ବୋଲି ଯାହାକୁ କହୁଛନ୍ତି, ଏଥିରେ ତ ସବୁଠାରୁ ହୀନମନ୍ୟତା ରହିଛି, ଜାତିଭେଦ ରହିଛି, ଲୋକଙ୍କୁ ମଣିଷ ଭାବରେ ଦେଖୁନାହାନ୍ତି। ପଶୁ ପକ୍ଷୀଙ୍କୁ ବରଂ ମୁଣ୍ଡିଆ ମାରି ପୂଜା କରିବେ, ମଣିଷକୁ ସ୍ନେହ ଆଦର ଦେବେ ନାହିଁ। ତେଣୁ ଲୋକମାନେ ସବୁବେଳେ ଗୋଟେ ପ୍ରକାର ହୀନମନ୍ୟତା ଭିତରେ ବାସ କରୁଛନ୍ତି। ସମାଜ ଯାହାକୁ ଦୂର ଦୂର କରିଦେଇଛି, ଯାହାକୁ କପଡା ପିନ୍ଧିବାକୁ ଦଉନାହିଁ, ଯାହାକୁ ପାଠ ପଢିବାକୁ ଦଉନାହିଁ, ଯାହାକୁ ସ୍ୱାସ୍ଥ୍ୟ ସେବାର ଲାଭ ନେବାକୁ ଦଉନାହିଁ, ସେ ପ୍ରକାର ଗୋଟିଏ କଣ କହିବେ, ମାର୍ଜିନାଲାଇଜ ପିପଲ, ପରିତ୍ୟକ୍ତ ଲୋକମାନଙ୍କ ନିକଟକୁ ମିଶନାରୀ ମାନେ ଯାଇକି ସ୍ନେହ, ପ୍ରେମ, ଆଦର ଦେଇଛନ୍ତି। ସେମାନଙ୍କୁ ଭଲ ପୋଷାକ ପିନ୍ଧିବାକୁ ଦେଲେ, ଖାଇବାକୁ ଦେଲେ, ଶିକ୍ଷା ଦେଲେ, ନିଜ ପାଖରେ ବସେଇଲେ ଆଉ ସମାନ ଅଧିକାର ଦେଲେ। ତେଣୁ ଲୋକମାନେ ଯଦି ଆକର୍ଷିତ ହେଇକି ଗଲେ, ତାହେଲେ ସେଥିରେ ଭୁଲ କଣ? ତମେ ତ କରିପାରିବ ନାହିଁ, ତମେ ତ ଦେଇପାରିବ ନାହିଁ, ତାହେଲେ କାହିଁକି ଲୋକମାନଙ୍କୁ ସେଇ ସତ୍ୟତା ଗ୍ରହଣ କରିବାକୁ ଅଟକାଉଛ? ଅଟକାଇ ପାରିବ ନାହିଁ। ତୁମେ ମଣିଷର ଶରୀରକୁ ଶାସନ କରିପାରିବ, ମନକୁ ନାହିଁ। ବାସ୍ତବରେ ଏହା କେତେ ସତ୍ୟ ଅଟେ। ଆମ ଦେଶରେ ଇଏ କେବଳ ରାଜନୀତି ଅଟେ, ହିନ୍ଦୁ ବୋଲି କୌଣସି ଧର୍ମ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଗୋଟେ ଟେଲିଭିଜନ ଇଣ୍ଟରଭ୍ୟୁରେ ଅର୍ଣ୍ଣବ ଗୋସ୍ୱାମୀକୁ କହୁଛନ୍ତି ଯେ ଆମେ ତ ସୁପ୍ରିମକୋର୍ଟର ରୁଲିଂ ଅନୁସାରେ ଚାଲିବୁ। ସୁପ୍ରିମକୋର୍ଟ ରୁଲିଂ କଣ? ଯେ ଆମେ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କରିବୁ। ସେ କହିଲେ ହିନ୍ଦୁମାନଙ୍କ ବିଷୟରେ କଣ? ନା, ହିନ୍ଦୁ ଗୋଟେ ଧର୍ମ ନୁହେଁ। ସୁପ୍ରିମକୋର୍ଟ କହିଛନ୍ତି ହିନ୍ଦୁ ଗୋଟିଏ ଧର୍ମ ନୁହେଁ, ହିନ୍ଦୁର ଧର୍ମ ନାହିଁ। ତାହେଲେ ହିନ୍ଦୁଧର୍ମ ହିନ୍ଦୁଧର୍ମ ବୋଲି ଏତେ ଚିତ୍କାର କାହିଁକି କରୁଛନ୍ତି? ଏ କରିବା ଲୋକ ବି ମୂର୍ଖ ଗୁଡାକ, ଜାଣିନାହାନ୍ତି କିଛି। ସେମାନେ ଯଦି ଏତିକି ଜାଣିଥାନ୍ତେ ହିନ୍ଦୁ ଗୋଟେ ଧର୍ମ ନାହିଁ, ଭାରତରେ ଲୋକମାନେ ଯିଏ ଯାହାର ଯେମିତି ଜୀବନ ଯାପନ ପ୍ରଣାଳୀ ତାକୁ ହିଁ ହିନ୍ଦୁ ସଭ୍ୟତା ବୋଲି କୁହାଯାଉଛି। ଏହା ଏକ ଧର୍ମବାଚକ ନୁହେଁ, ଏହା ଏକ ଜାତିବାଚକ, ନେସନ, ଜାତିବାଚକ ଶବ୍ଦ ଅଟେ। ତେଣୁ ହିନ୍ଦୁ ଧର୍ମ ବୋଲି କହିକି ଯୋଉ ଉନ୍ମାଦନା ସେମାନେ କରିବାକୁ ଚେଷ୍ଟା କରୁଛନ୍ତି, ତାର କୌଣସି ଆଧାର ହିଁ ନାହିଁ। ଆଜିକାଲି ଆପଣମାନେ ହିନ୍ଦୁ ଧର୍ମ କଥା ଶୁଣିବେ ନାହିଁ। ଏବେ ଲୋକ ଜାଣିଗଲେ ଯେ ହିନ୍ଦୁ ଧର୍ମର ତ କିଛି ଆଧାର ନାହିଁ, ଏବେ ସନାତନ ଧର୍ମ ବୋଲି ଆରମ୍ଭ କରୁଛନ୍ତି। ଆମ ସନାତନ ଧର୍ମ। ଆଉ ଜାଣିଛନ୍ତି, ସନାତନ ଧର୍ମ ଯଦି ଅସଲରେ କେହି ବୁଝିଯିବ, ସେମାନେ ହଉଛନ୍ତି ଭାରତର ସବୁଠୁ ଛୋଟ ମାଇନରିଟି ଦଳ। ସନାତନ ଧର୍ମ କେବଳ ବ୍ରାହ୍ମଣ ମାନଙ୍କର ଧର୍ମ, ଏଇ ପଇତା ପିନ୍ଧା ଲୋକମାନଙ୍କ ଧର୍ମ। ସନାତନ ଧର୍ମୀ ପଇତା ପିନ୍ଧନ୍ତି, ଆଉ ଯେତେ ବିନା ପଇତା ପିନ୍ଧା ଲୋକ ସେମାନେ ନ ଜାଣିକି ଖାଲି ଡେଉଁଛନ୍ତି, ସେମାନେ ନ ଜାଣିକି ଡେଉଁଛନ୍ତି। ସେମାନେ ସନାତନ ଧର୍ମର କେବେ ବି ହେଇପାରିବେ ନାହିଁ। ସନାତନ ଧର୍ମରେ କେବେ ବି ସେମାନଙ୍କୁ ସ୍ଥାନ ମିଳିବ ନାହିଁ, ଏଇ କଥା ସେମାନେ ଜାଣିନାହାନ୍ତି। ହିନ୍ଦୁ ବୋଲି କହିକିରି ଗୋଟେ ଶବ୍ଦ ନେଇକି ଲୋକମାନଙ୍କୁ ଉନ୍ମାଦନା ଭିତରେ ପୁରେଇ ଦେଇଛନ୍ତି। ବାସ୍ତବରେ ଅତି ପରିତାପର ବିଷୟ, ଆମ ଦେଶର ଲୋକମାନେ ବୁଝି ନାହାନ୍ତି। ସେମାନେ ଯାହାକୁ ତାଡ଼ନା କରୁଛନ୍ତି ନିଜର ଜାତି ଭାଇ, ସେମାନେ ବି ସେଇ ଅଛୁଆଁ ଜାତି, ସେମାନେ ବି ବ୍ରାହ୍ମଣ ହେଇଯିବେ ନାହିଁ, ସେମାନେ ପଇତା ପିନ୍ଧିବେ ନାହିଁ, ସେମାନେ ବି ବେଦ ଛୁଇଁ ପାରିବେ ନାହିଁ। ତେବେ ସେମାନେ ଗୋଟେ ନିଶାସକ୍ତ ହେଇକିରି କାର୍ଯ୍ୟ କରିଛନ୍ତି, ବୁଝି ପାରୁନାହାନ୍ତି। ସେମାନେ ଉଭୟ ଆଡୁ ଲସରେ ପଡିଛନ୍ତି, ନା ସତ୍ୟତାକୁ ଗ୍ରହଣ କରିପାରୁଛନ୍ତି, ନା ସେମାନଙ୍କୁ ଉସ୍କାଉଥିବା ସେଇ ତାଙ୍କର ଆକାମାନଙ୍କ ପରି ହେଇପାରୁଛନ୍ତି ନା, ଦୁଇ ଆଡୁ ନୁକସାନରେ ପଡିଛନ୍ତି। କିନ୍ତୁ ଧନ୍ୟ ସେମାନେ ଯୋଉମାନେ ଆଜି ସତ୍ୟତା ପାଇଁ ତାଡ଼ନା ସହ୍ୟ କରୁଛନ୍ତି। ଏଇ ତାଡ଼ନା କିଛି ଦିନ ପାଇଁ ସହ୍ୟ କରିବେ। ବଡ ଦୁଃଖର ବିଷୟ, ହିନ୍ଦୁ ଧର୍ମ ବିପଦରେ ଅଛି। କେମିତି ହିନ୍ଦୁ ଧର୍ମ ବିପଦରେ ହେଲା? ଆମ ଦେଶର ପ୍ରଧାନମନ୍ତ୍ରୀ ହିନ୍ଦୁ, ଆମ ଦେଶର ରାଷ୍ଟ୍ରପତି ହିନ୍ଦୁ, ଆମ ଦେଶର ପ୍ରଧାନ ବିଚାରପତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହିନ୍ଦୁ, ଆମ ଦେଶର ଗଭର୍ଣ୍ଣର ମାନେ ସବୁ ହିନ୍ଦୁ, ମୁଖ୍ୟମନ୍ତ୍ରୀ ମାନେ ସବୁ ହିନ୍ଦୁ, ହଁ, ଦେଶରେ ମେଜରିଟି ହଉଛନ୍ତି ହିନ୍ଦୁ। ତାହେଲେ ହିନ୍ଦୁ କୁଆଡେ ଏତେ ଦୁର୍ବଳ କି ହିନ୍ଦୁ ଧର୍ମ? ହିନ୍ଦୁ ଏତେ ବିପଦରେ କାହିଁକି ପଡୁଛନ୍ତି? କଣ ବିପଦ ହେଲା ତାଙ୍କର? କୋଉଠି ବିପଦ ହେଲା? ତାକୁ କିଏ ମାରି ପକେଇଲା? ମନ୍ଦିର କିଏ ଭାଙ୍ଗିଦେଲା? ତାଙ୍କର କିଛି କିଏ ଲୁଟିକି ନେଇଗଲା? ତାଙ୍କ ସାଙ୍ଗରେ କିଏ କିଛି ବଦସଲୁକି କଲା? ତା ଘରେ ପଶିକି କିଏ କଣ କିଛି ଅନ୍ୟାୟ କଲା? କାହିଁକି ହିନ୍ଦୁ ବିପଦରେ ହେଲା? କେଡେ ବଡ ଅନ୍ଧତା ଭିତରେ ଲୋକ ରହିଛନ୍ତି। ସମାଜରେ ଅସ୍ଥିରତା କରିବା ପାଇଁ ନିଜ ଘରକୁ ନିଜେ ଭାଙ୍ଗୁଛନ୍ତି। ଏମିତି କରି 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 ବାସ୍ତବରେ ହିନ୍ଦୁକୁ ଦୁର୍ବଳ ହିଁ କରିଦେଲେଣି। ହିନ୍ଦୁ ଆଉ ସୁରକ୍ଷିତ ନାହାନ୍ତି, ସେମାନେ ବିପଦରେ ଅଛନ୍ତି, ନିଶ୍ଚିତ ବିପଦରେ ଅଛନ୍ତି। କାରଣ ଯାହାକୁ ନିଜ ଘର ଭଲ ଲାଗେନି ସେ ଘର ନିଶ୍ଚୟ ଭାଙ୍ଗିଯାଏ। ଯିଏ ନିଜ ଭାଇକୁ ଭାଇ ବୋଲି ମାନେ ନା, ନିଜ ପଡୋଶୀକୁ ପଡୋଶୀ ମାନେ ନା, ନିଜ ଦେଶବାସୀକୁ ଦେଶବାସୀ ମାନେ ନା, ସେ ଘର ଆଉ କୋଉଠି ସ୍ଥିର ହେଇକି ରହିବ? ପବିତ୍ର ଶାସ୍ତ୍ରରେ ଲେଖାଯାଏ, ଯେଉଁ ଗୃହ ନିଜ ବିରୁଦ୍ଧରେ ଉଠିବ ସେ ଗୃହ ସ୍ଥିର ହୋଇପାରିବ ନାହିଁ। ଆଜି ଆମ ଦେଶର ଅସ୍ଥିରତା ବଢିବାର ମୂଳ କାରଣ ଆମର ମୁଷ୍ଟିମେୟ କେତେକ ରାଜନୈତିକ ନେତା ନିଜର ରାଜନୈତିକ ଫାଇଦା ପାଇଁ ଲୋକମାନଙ୍କୁ ଏ ପ୍ରକାର ଉନ୍ମାଦତା ଭିତରକୁ ଠେଲି ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସମୟରେ ପ୍ରଭୁଙ୍କ ଲୋକମାନେ ଆମେମାନେ ଧୈର୍ଯ୍ୟ ଟିକେ ଧରୁ, ପ୍ରାର୍ଥନାରେ ରହୁ। ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ଆମେ ଦୁର୍ବଳ ନୁହଁ। ମାଇନରିଟି ହେଇକି ସୁଦ୍ଧା ଯଦି ମେଜରିଟି ଆମକୁ ଭୟ କରୁଛନ୍ତି, ତାମାନେ ଆମ ପାଖରେ କିଛି ଅଛି। We have someone.
We have something which is greater than the one who is in the world. ଲେଖାଯାଏ ଯେ ତୁମମାନଙ୍କ ମଧ୍ୟରେ ଅଛନ୍ତି, ସେ ଯେ ଜଗତରେ ଅଛି ତାଠାରୁ ମହାନ। ପ୍ରଭୁଙ୍କ ନାମର ଗୌରବ ହେଉ। ଆମ ଭିତରେ ଯିଏ ଅଛନ୍ତି ସେ ମହାନ ପରମେଶ୍ୱର ଅଟନ୍ତି। ୟେସ୍, କୋଉଠି ଲେଖା ଅଛି? ପ୍ରଥମ ଯୋହନ 4 ପର୍ବ 4 ପଦ ଲେଖା ଅଛି, ହେ ବତ୍ସଗଣ, ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମେମାନେ ସେମାନଙ୍କୁ ଜୟ କରିଅଛ। You have already overcome them. କାରଣ ତୁମମାନଙ୍କ ଠାରେ ଯିଏ ଅଛନ୍ତି ସେ ଜଗତରେ ଯିଏ ଅଛି ତାଠାରୁ ମହାନ। ଜଗତରେ ଜଣେ ଅଛି, ସେ ଲୋକମାନଙ୍କୁ ଅସ୍ଥିର କରିଦଉଛି, ବିନା କାରଣରେ ଅସ୍ଥିର କରିଦଉଛି। ଆଉ ସେ ଅସ୍ଥିର କରୁଥିବା ଅନ୍ଧକାର ଶକ୍ତି ସେ ଜାଣିଗଲାଣି ଯେ ଏଠି ପ୍ରଭୁଙ୍କ ଲୋକମାନଙ୍କ ଭିତରେ ପବିତ୍ର ଆତ୍ମା ଅଛନ୍ତି, ଏମାନଙ୍କୁ ସେ ଡରିଗଲାଣି। ଆମମାନଙ୍କ ଠାରେ ଯିଏ ଅଛନ୍ତି ସେ ଜଗତରେ ଯିଏ ଅଛି ତାଠାରୁ ମହାନ। ତେଣୁ ଏଇ ଅସ୍ଥିରତା ସମାଜରେ ଦେଖାଯାଉଛି। ତେଣୁ ଆମେ ପ୍ରତିବାସୀକୁ ଘୃଣା ନ କରୁ, ସେ ଜାଣିନାହିଁ। ଯିଏ ଆମମାନଙ୍କୁ ତାଡ଼ନା କରୁଛି ତା ପାଇଁ ପ୍ରାର୍ଥନା କରୁ। ଲେଖା ଅଛି ସେ ଅଜ୍ଞାନତା ବଶତଃ କରୁଅଛି। ଯୋଉଦିନ ତାର ଆଖି ଖୋଲିଯିବ, କହିବ ଆରେ ମୁଁ କେଡେ ବଡ ଭୁଲ କରୁଥିଲି, ମଣିଷକୁ ମଣିଷ ପରି ମୁଁ ଦେଖୁନଥିଲି, ଏଇଟା କି ଧର୍ମ? ମଲା ପରେ ଆଜ୍ଞା କଣ ହିସାବ ଦେବେ? କଣ ହିସାବ ଦେବେ? ଈଶ୍ୱରଙ୍କ ପାଖରେ ଦିନେ ହିସାବ ଦେବାକୁ ପଡିବ। ସେ ପଚାରିବେ, ତୁମେ କେତେ ମଣିଷଙ୍କୁ ସ୍ନେହ କଲ, କେତେ ମଣିଷଙ୍କୁ ସମ୍ମାନ ଦେଲ, ତୁମ ପରି ମଣିଷକୁ ତୁମେ କେତେ ଆଦର କଲ, ନା ମଣିଷକୁ ପଶୁ ପରି ଆଉ ପଶୁକୁ ମଣିଷ ଠାରୁ ଅଧିକ ସ୍ନେହ କଲ? ତାର ପୁରସ୍କାର କଣ ମିଳିବ? ଈଶ୍ୱର ସତ୍ୟରେ, ଧର୍ମରେ, ଶାନ୍ତିରେ, ଏକତାରେ ସନ୍ତୁଷ୍ଟ ଥାଆନ୍ତି। ସେ ହିଂସାରେ, ଈର୍ଷାରେ, ଲୋଭରେ, ପରଶ୍ରୀ କାତରତାରେ ସେ ବିଲକୁଲ ସନ୍ତୁଷ୍ଟ ନଥାନ୍ତି। କାରଣ ଈଶ୍ୱର ଶାନ୍ତି ପ୍ରିୟ ଈଶ୍ୱର। ଈଶ୍ୱର ସମସ୍ତଙ୍କ ସୃଷ୍ଟିକର୍ତ୍ତା, ସ୍ୱର୍ଗସ୍ଥ ପିତା। ସେ ସବୁ ଧର୍ମ, ଜାତି, ଭାଷା, ବର୍ଣ୍ଣ, କୂଳ, କୁଟୁମ୍ବର ସମସ୍ତଙ୍କର ଈଶ୍ୱର ଅଟନ୍ତି। ମଣିଷ ସିନା ଧର୍ମାନ୍ଧତା ଭିତରେ ପଶି ଯାଇଛି ଯେ ଏଇଟା ମୋର ପ୍ରଭୁ, ଏଇଟା ମୋର ଇଷ୍ଟ ଦେବତା, ଆଉ ସବୁ ବେକାର। ଈଶ୍ୱର ସଂକୀର୍ଣ୍ଣତାର ଈଶ୍ୱର ନୁହନ୍ତି, ଈଶ୍ୱର ବିସ୍ତୀର୍ଣ୍ଣ। ସେ ସାରା ଜଗତର ପ୍ରଭୁ, ସାରା ଜଗତର ମାଲିକ, ସାରା ଜଗତକୁ ସ୍ନେହ ପ୍ରେମ ଦେଇ ବଢଉଥିବା ଈଶ୍ୱର ଅଟନ୍ତି। ଯୋଉ ଦେଶରେ ଭ୍ରାତୃଭାବ ଅଧିକ, ଯୋଉ ଦେଶରେ ମଣିଷକୁ ମଣିଷ ପରି ସମ୍ମାନ ଦେଇଛନ୍ତି, ଆଜି ସେଇ ଦେଶ ପୃଥିବୀର ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆଉ ଯୋଉ ଦେଶ ସଂକୀର୍ଣ୍ଣ ଧର୍ମାନ୍ଧତା ଭିତରେ ପଶିଗଲା, ଯେତେ ବଡ ଦେଶ ହେଉ, ଯେତେ ଜନସଂଖ୍ୟା ହେଉ, ସେ ଦେଶ କେବେ ଉନ୍ନତି କରିପାରି ନାହିଁ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏଇ ବିଷୟକୁ ବୁଝୁ, ଆମ ଦେଶ ପାଇଁ ପ୍ରାର୍ଥନା କରୁ। ଯେଉଁମାନେ ଆଜି ନ ବୁଝିକିରି ଦେଶକୁ ତଳକୁ ଟାଣି ନେଉଛନ୍ତି, ସେମାନେ ତାଙ୍କ ବିବେକକୁ ବି ଶୁଣୁନାହାନ୍ତି, ମଣିଷକୁ ମଣିଷ ପରି ବି ସମ୍ମାନ ଦଉନାହାନ୍ତି। କେଡ଼େ ଦୁଃଖର କଥା। ନିଜର ପରିବାରକୁ ଟିକେ ଅନେଇକି ଦେଖୁନାହାନ୍ତି। ସେମାନେ ଗୋଟେ ପ୍ରକାର ନିଶାରେ ଆସକ୍ତ ହେଇଯାଇଛନ୍ତି। ସେମାନଙ୍କ ଆଖି ଯେମିତି ବନ୍ଦ ଅଛି। ସେମାନେ କାହାର କେବେ ଉପକାର କରିନାହାନ୍ତି। କେହି ଜଣେ ଲୋକର ଉପକାର ଯଦି କରିଥାନ୍ତେ, କାହାର ଯଦି ଦୁଃଖରେ ସମଦୁଃଖୀ ହେଇଥାନ୍ତେ, ତାହେଲେ ଜାଣିଥାନ୍ତେ ଯେ ପରକୁ ଉପକାର କରିବାରେ କେତେ ଆନନ୍ଦ, କେତେ ତୃପ୍ତି, କେତେ ଶାନ୍ତି। ଏଇ କଥା ଆମ ଦେଶ ବୁଝିବା ଆବଶ୍ୟକ। ଆଉ ଏଇ କଥା ବୁଝିବା ପାଇଁ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ରହିବା ନିହାତି ଆବଶ୍ୟକ। ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପ୍ରାର୍ଥନା, ସେମାନଙ୍କର ସହିଷ୍ଣୁତା ହିଁ ଆମ ଦେଶ ପାଇଁ ଆଶୀର୍ବାଦ ଆଣିପାରେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ଦିନମାନଙ୍କ ତାଡ଼ନା ଭିତରେ, କଷ୍ଟ ଭିତରେ, କ୍ଲେଶ ଭିତରେ ଯାଉଥିବା ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଦେଖନ୍ତୁ, ସେମାନେ ପ୍ରତିହିଂସା ପରାୟଣ ହଉନାହାନ୍ତି, କାରଣ ସେମାନଙ୍କ ଭିତରେ ଈଶ୍ୱରଙ୍କ ଆତ୍ମା ଅଛନ୍ତି। ସେମାନେ ସହ୍ୟ କରୁଛନ୍ତି, ଧୈର୍ଯ୍ୟ ଧରିଛନ୍ତି, ସେମାନେ କ୍ଷମା କରୁଛନ୍ତି। ଏହାଠାରୁ ବଡ ଧର୍ମ ଆଉ କଣ? କ୍ଷମା ଠାରୁ ବଡ ଧର୍ମ ଆଉ ପୃଥିବୀରେ କିଛି ନାହିଁ ଆଜ୍ଞା। ମଣିଷକୁ ମଣିଷ ପରି ଦେଖିବା, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା, ତାଠାରୁ ବଡ ଧର୍ମ ଆଉ କିଛି ନାହିଁ। ଆଜି ଆମ ଦେଶରେ ଏଇ ସତ୍ୟତାକୁ ଲୋକ ବୁଝନ୍ତୁ, ସେମାନେ ପରସ୍ପରକୁ ପ୍ରେମ କରନ୍ତୁ। ଯଦି କାହାର ଉପକାର କରି ନ ପାରୁଛୁ, ଅପକାର କାହିଁକି କରୁଛୁ? ଯଦି କୋଉ ଘରେ କେହି ଲୋକ ବସିକି ପ୍ରାର୍ଥନା କରୁଛି, ଆପଣଙ୍କୁ ଭଲ ଲାଗୁନାହିଁ, ସିଏ ତ କରୁଛି, ତାକୁ କରିବାକୁ ଦିଅନ୍ତୁ। ଆପଣ ପ୍ରାର୍ଥନା କଲାବେଳେ କେହି ଆସିକି ଆପଣଙ୍କୁ ଯଦି ସେମିତି ଡିଷ୍ଟର୍ବ କରିଦେବେ, ଆପଣଙ୍କୁ ଭଲ ଲାଗିବ?
ଦୁଇ ଚାରି ଜଣ ଲୋକ, ଗୋଟେ ଅଶିକ୍ଷିତ ମୂର୍ଖ ନିଶାସକ୍ତ ଲୋକଙ୍କୁ ଡାକି ଦେଇକି ଆପଣ କଣ ଭଲ କାମ କଲେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏଇ କଥା ବୁଝୁ ଆଉ ପ୍ରାର୍ଥନା କରୁ, ପ୍ରଭୁ ଆମ ଦେଶବାସୀଙ୍କୁ ଦୟା କରନ୍ତୁ, ଦେଶରେ ଶାନ୍ତି ଆସୁ, ଦେଶରେ ଉତ୍ତମ ବୁଝାମଣା ଆସୁ। ସମଗ୍ର ବିଶ୍ୱରେ ଆମ ଦେଶ ଆଜି ଗୋଟେ ନିନ୍ଦାର ପାତ୍ର, ଅପମାନର ପାତ୍ର ହେଇଛି, କାରଣ ଆମ ଦେଶରୁ ଭଲ ଖବର ଯାଉନାହିଁ ବାହାରକୁ। ଆମ ଦେଶ ବିଷୟରେ ସମୁଦାୟ ବିଶ୍ୱର ଲୋକମାନେ ଭଲ ଭାବୁନାହାନ୍ତି, କାରଣ ଆମ ଦେଶରେ ମାନବାଧିକାରର ଅତ୍ୟଧିକ ହନନ ହଉଛି। ମିଡିଆ ଉପରେ ଅତ୍ୟନ୍ତ ଦବାବ ଅଛି, ମିଡିଆରେ ଯାହା ଆସିବ ଲୋକ ଦେଖିବେ। ଆଉ ଏତେ ଦୁଃଖର ବିଷୟ, ସମାଜରେ ଏତେ ପରିସ୍ଥିତି ଖରାପ ହେଇଗଲାଣି ଯେ ଆଜି ଅନେକ ଲୋକ ଭାରତ ଛାଡିକି ପଳାୟନ କରୁଛନ୍ତି। ଅସୁରକ୍ଷିତ ହେଇଯାଇଛି ଦେଶ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପ୍ରାର୍ଥନା ହିଁ ଆମମାନଙ୍କ ଦେଶରେ ଶାନ୍ତି ଆଣିବ। ତେବେ ଏଇ ଦେଶ ପ୍ରଭୁଙ୍କୁ ଜାଣିଲେ, ପ୍ରଭୁଙ୍କ ଆଗମନ ଦିନରେ ଏଇ ଦେଶରୁ ଅନେକ ଅନେକ କୋଟି କୋଟି ଲୋକ ପ୍ରଭୁଙ୍କ ପାଇଁ ମଧ୍ୟାକାଶରେ ପ୍ରସ୍ତୁତ ହୋଇ ତାହାଙ୍କୁ ଭେଟିବେ। ଏଇ ପ୍ରାର୍ଥନା ଆମମାନଙ୍କର ହେଉ। ଆମମାନେ ଦେଶ ପାଇଁ, ଦେଶର ତାଡ଼ନା ପ୍ରାପ୍ତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା, କାରଣ ଲେଖାଯାଏ, ଯେଉଁମାନେ ତାଡ଼ନା ପ୍ରାପ୍ତ ସେମାନଙ୍କ ପାଇଁ ପ୍ରାର୍ଥନା କର, ସେମାନେ ତୁମମାନଙ୍କର ଭାଇମାନେ। ଏବ୍ରୀ ପୁସ୍ତକ 10 ପର୍ବରେ ଲେଖାଯାଏ, ଯେଉଁମାନେ ତୁମେମାନେ ମଧ୍ୟ ଦିନେ ସେ ପ୍ରକାର ତାଡ଼ନା ପାଉଥିଲ, ତେଣୁ ନାନା ଦୁଃଖ ଭୋଗ ଦେଇ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କର। କିନ୍ତୁ ଆଲୋକ ପ୍ରାପ୍ତ ହେଲା ଉତ୍ତାରେ ଯେତେବେଳେ ତୁମେମାନେ ନାନା ଦୁଃଖ ଭୋଗ ରୂପ କଠୋର ସଂଗ୍ରାମ ସହ୍ୟ କରିଥିଲ, ସେ ପୂର୍ବ ସମୟକୁ ସ୍ମରଣ କର, ସ୍ମରଣରେ ଆଣ। ଏକ ଦିଗରେ ତିରସ୍କାର ଓ କ୍ଲେଶ ଦ୍ୱାରା କୌତୁକାସ୍ପଦ ହେଇଥିଲ, ଅନ୍ୟ ଦିଗରେ ସେଇ ପ୍ରକାର ବ୍ୟବହାର ପାଉଥିବା ଲୋକମାନଙ୍କର ସହଭାଗୀ ହୋଇଥିଲ। କାରଣ ତୁମେମାନେ ବନ୍ଦୀମାନଙ୍କ ସହିତ ଦୁଃଖ ଭୋଗ କରିଥିଲ, ଆଉ ତୁମମାନଙ୍କ ନିଜର ଯେ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି, ଏହା ଜାଣି ଆନନ୍ଦରେ ତୁମମାନଙ୍କ ସମ୍ପତ୍ତିର ଲୁଣ୍ଠନ ସହ୍ୟ କରିଥିଲ। ଅତଏବ ତୁମମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିରେ ମହାପୁରସ୍କାର ଅଛି। ଯେଣୁ ତୁମେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କୁ ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ। ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁଁ। କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେଣୁ ଆସୁ ବିଶ୍ୱାସରେ ସ୍ଥିର ରହୁ, କ୍ଲେଶ ସମୟରେ ଧୈର୍ଯ୍ୟ ଧାରଣ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଦିନରେ ସେ ଅନୁଗ୍ରହ ପ୍ରଦାନ କରନ୍ତୁ। ସମର୍ପିତ ହେବା ଏବଂ ପ୍ରାର୍ଥନା କରିବା।